ଆମେ ବର୍ତ୍ତମାନ ଆସିଛେ ଭାଷା ଆନ୍ଦୋଳନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ପାଖରେ। ତେବେ ଓଡ଼ିଶାର ଉନ୍ନତି ପାଇଁ ତାଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଆଗାମୀ ଦିନରେ ଯେଉଁ ଇଲେକ୍ସନକୁ ନେଇକି ତାଙ୍କର କ'ଣ ମତ ରହିଛି, ଆସନ୍ତୁ ତାଙ୍କଠୁ ସିଧାସଳଖ ବୁଝିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ସାର୍, ଏ ଯେଉଁ ଆଗାମୀ ଦିନରେ ବର୍ତ୍ତମାନ ପୂର୍ବରୁ ବିଜେଡି ସରକାର ଆମକୁ ଚଲେଇ ଆସୁଥିଲେ, ଆଗାମୀ ଦିନରେ ବିଜେପି ସରକାର ଚଲେଇବା ପାଇଁ ମଧ୍ୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଆଉ ବହୁତ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି। ତେଣୁକରି ଆ ଭିତରେ ଓଡ଼ିଶାର ଉନ୍ନତି କ'ଣ ହେବ ତାକୁ ନେଇକି ଆପଣଙ୍କର କ'ଣ ବାର୍ତ୍ତା ରହିଛି?
କଥାଟା ହେଉଛି ଯେ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି କେଉଁ ସରକାର ରହିବ, କେଉଁ ସରକାର ଯିବ, କେଉଁ ସରକାର ଆସିବ। ବିଜେପି ସାରା ଭାରତରେ ବର୍ତ୍ତମାନ କ୍ଷମତାରେ ଥିବା ହେତୁ ଏଇଟା ତା ପାଖରେ ସ୍ୱାଭାବିକ ଯେ ସେ ଚେଷ୍ଟା କରିବ ଓଡ଼ିଶାରେ ମଧ୍ୟ କ୍ଷମତାକୁ ଆସିବା ପାଇଁ। ନବୀନ ବାବୁ ଓଡ଼ିଶାରେ 17 ବର୍ଷ ଧରି ଶାସନ କରିକି ଏପରି ଅବସ୍ଥା ସୃଷ୍ଟି ହେଇଛି ବର୍ତ୍ତମାନ ଯେ ତାଙ୍କ ଦଳର ଅନ୍ତର୍ଦଳନକୁ ଘୋଡ଼େଇବା ପାଇଁ ତାଙ୍କୁ ନାକେଦମ ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ବିଜେପି ଜାଗାରେ, ବିଜେଡି ଜାଗାରେ ବିଜେପି ଆସିଗଲେ ଯେ ଗୋଟେ ନୂଆ କଥା କିଛି ହେଇଯିବ ତା ନୁହେଁ। ଉଦାହରଣ ସ୍ୱରୂପ କେନ୍ଦ୍ରରେ ମଧ୍ୟ ମନମୋହନ ସିଂଙ୍କ ଜାଗାରେ ମୋଦିଜୀ ଆସିଛନ୍ତି, କିଛି ପରିବର୍ତ୍ତନ ହେଇନି, ବରଂ ଅବସ୍ଥା ଆହୁରି ଶୋଚନୀୟ ହେଇଛି। କାରଣ ଯେଉଁ ପୁଞ୍ଜିବାଦୀ ଅର୍ଥନୀତିକି ନେଇକି ମନମୋହନ ସିଂ ଚାଲିଥିଲେ, ସେଇ ପୁଞ୍ଜିବାଦୀ ଅର୍ଥନୀତିକୁ ଆହୁରି ବେପରୁଆ ଭାବେ ପ୍ରୟୋଗ କରି ମୋଦିଜୀ ତାଙ୍କ ସରକାର ଚଳେଇଛନ୍ତି। ନବୀନ ବାବୁ ଏଠି ଯେଉଁ ସରକାର ଚଳେଇଛନ୍ତି, ସିଏ ମଧ୍ୟ ପୁରା ବିଦେଶୀ ପୁଞ୍ଜି ଏବଂ ସ୍ୱଦେଶୀ ପୁଞ୍ଜିର ସରକାର। ଆମ ଲୋକଙ୍କର ଯେତେବେଳେ ଡିହ ନାହିଁ ରହିବା ପାଇଁ, ଗୋଟେ ଗୋଟେ କମ୍ପାନୀ ଯଦି 6000 7000 ଏକର ଜାଗା ଦିଆଯାଇପାରେ, ଇଏ ଗୋଟିଏ ମାନବତା ବିରୋଧୀ ଏବଂ ଓଡ଼ିଆ ବିରୋଧୀ ସରକାର ଚାଲିଛି। କେବଳ ପୁଞ୍ଜିପତିମାନଙ୍କର ସରକାର। ନିଜକୁ ଯେତେ ପ୍ରୋଗ୍ରେସିଭ କହିଲେ ମଧ୍ୟ ସେଇଟା ଠିକ୍ ନୁହଁ, କାରଣ ଲୋକଙ୍କର ବର୍ତ୍ତମାନ କାମ କରିବାର ଶକ୍ତି ନାହିଁ, ଯାହାଫଳରେ ଲୋକ ଓଡ଼ିଶାର ଶତକଡ଼ା 75 ଲୋକ ଯେଉଁମାନେ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, ସେମାନେ ସମସ୍ତେ ଯାହା କୁହନ୍ତି ସ୍ଲୋ ଷ୍ଟାରଭେସନ୍, ମାନେ ଅର୍ଦ୍ଧାହାର, ସେଇଥିରେ ରହିଛନ୍ତି। ତାଙ୍କର କାମ କରିବାକୁ ବଳ ପାଉନି। ଯଦି ଏତେ ଗୁଡ଼ିଏ ଲୋକ ଷ୍ଟାରଭେସନ୍ ଡେଥରେ ପଡ଼ିଯିବେ, ଅନାହାର ମୃତ୍ୟୁର ଶିକାର ହେଇଯିବେ, ସରକାର ତିଷ୍ଠି ପାରିବନି। ତେଣୁ ଲୋକଙ୍କୁ ସ୍ୱଳ୍ପ ଆହାର ଦେଇକି ତାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଏ ଟଙ୍କିକିଆ ଚାଉଳ ଦେଉଛନ୍ତି। ସେତିକି କେବଳ ନୁହଁ, 5 ଟଙ୍କାରେ ମଧ୍ୟ ମିଲ୍ ଖାଇବାକୁ ଦେଉଛନ୍ତି ସହରାଞ୍ଚଳରେ। ତାର କାରଣ ସହରାଞ୍ଚଳରେ ମଧ୍ୟ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କର ମଧ୍ୟ କ୍ରୟ ଶକ୍ତି ଆଦୌ ନାହିଁ। ଗୋଟେ ରାଜ୍ୟ ସରକାର 17 ବର୍ଷ କଳ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ତାଙ୍କର ଆଚରଣରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶା ଲୋକଙ୍କର କ୍ରୟ ଶକ୍ତି ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି, ସେମାନେ ଆଉ ନିଜର ଖାଦ୍ୟ କିଣିବା ଅବସ୍ଥାରେ ନାହାନ୍ତି। ତେଣୁ ପ୍ରତି କିଲୋରେ 22 ଟଙ୍କା ଲେଖାଏଁ ସବସିଡି ଦେଇକି, ଅର୍ଥାତ୍ ରାଜକୋଷରୁ ପଇସା ଦେଇକି ଲୋକଙ୍କୁ ଟଙ୍କାକରେ ଚାଉଳ ଦିଆଯାଉଛି। ପ୍ରତି ମିଲରେ ରାଜକୋଷରୁ 25 ଟଙ୍କା ଖର୍ଚ୍ଚ କରାଯାଇକି ଲୋକଙ୍କୁ 5 ଟଙ୍କାରେ ଖାଇବା ଦିଆଯାଉଛି। ତେଣୁ ତା ନହେଲେ ତାଙ୍କର ଯେଉଁ କୁଶାସନ ଚାଲିଛି ସେ ପୁରାପୁରି ଧରା ପଡ଼ିବ। ଏପରି ଏକ କୁଶାସନ ନିଶ୍ଚୟ ହଟିବା ଦରକାର। ଏବଂ ଯେହେତୁ ଏଠି ଏଇ କୁଶାସନର, ପୁଞ୍ଜିବାଦୀ କୁଶାସନର ଏକମାତ୍ର ପ୍ରତିକାର ହେଉଛି ଗୋଟିଏ ସାମ୍ୟବାଦୀ ଶାସନ, କିନ୍ତୁ ଓଡ଼ିଶାରେ କୌଣସି ସାମ୍ୟବାଦୀ ଶାସନ ଦଳ ସକ୍ରିୟ ନୁହନ୍ତି, ଶକ୍ତିଶାଳୀ ନୁହନ୍ତି। ଏବଂ ଆଶା କରିବା ଯେ ଆସନ୍ତା ନିର୍ବାଚନରେ 2019ରେ ସାମ୍ୟବାଦୀମାନେ କ୍ଷମତାକୁ ଆସିବେ, ଏହା ଏକ ବିଡ଼ମ୍ବନା। ଅପରପକ୍ଷେ କଂଗ୍ରେସ ଦଳକୁ କଂଗ୍ରେସ ନେତୃତ୍ୱ ବରାବର ଏଠି ଜଖମ କରିକି ରଖିଛି। ତାର କାରଣ କଂଗ୍ରେସ ହାଇକମାଣ୍ଡ ଯିଏ ଆନ୍ତର୍ଜାତିକ ପୁଞ୍ଜିର ପ୍ରତିନିଧିତ୍ୱ କରନ୍ତି, ସେମାନେ ଚାହାନ୍ତିନି ଆନ୍ତର୍ଜାତିକ ପୁଞ୍ଜିର ଆଉ ଏକ ପ୍ରତିନିଧି ନବୀନ ପଟ୍ଟନାୟକ ଏଠି ଅଡୁଆରେ ପଡ଼ନ୍ତୁ ବୋଲି। ତେଣୁ ତାଙ୍କ ନିଜ ଦଳକୁ ସେ ସବୁବେଳେ ଛୁରୀ ମାରିକି ରଖିଛନ୍ତି। ଏବଂ ବିଚିତ୍ର କଥା ଯେ ପ୍ରସାଦ ହରିଚନ୍ଦନଙ୍କ ପରିକା ଜଣେ ନିର୍ବିବାଦୀୟ, ଜଣେ ଅତ୍ୟନ୍ତ ଶିକ୍ଷିତ, ଜଣେ ଅତ୍ୟନ୍ତ ସୁଯୋଗ୍ୟ ବ୍ୟକ୍ତି, ଯିଏକି ଓଡ଼ିଶାର ସବୁଠୁ ଉତ୍ତମ ବିଧାୟକ ଭାବେ, ସର୍ବଶ୍ରେଷ୍ଠ ବିଧାୟକ ଭାବେ ପ୍ରଥମେ ପୁରସ୍କାର ପାଇଥିଲେ, ସେପରି ଏକ ଲୋକ ଏଠି ପ୍ରଦେଶ କଂଗ୍ରେସର ସଭାପତି ଥିଲାବେଳେ ଏଠିକାର ଲେଜିସ୍ଲେଟିଭ ୱିଙ୍ଗ ବିଧାନସଭା ସଭ୍ୟମାନଙ୍କର ଯେଉଁ ସମଷ୍ଟି, ସେମାନେ ନିଜ ଦଳକୁ ବିରୋଧ କରୁଛନ୍ତି, ନିଜ ସଭାପତିକୁ ବିରୋଧ କରୁଛନ୍ତି ଏବଂ ଏକା ଏକ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଦଳଟା ବଡ଼ ନା ବିଧାୟକଙ୍କର ସମଷ୍ଟି ବଡ଼, ଏତିକି ମଧ୍ୟ ବୁଝିବା ଅବସ୍ଥାରେ କ'ଣ ନାହାନ୍ତି କଂଗ୍ରେସର ହାଇକମାଣ୍ଡ? ସେମାନେ ନିଶ୍ଚୟ ଏତିକି ବୁଝୁଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ନରସିଂହ ମିଶ୍ର ହୁଅନ୍ତୁ କିମ୍ବା ତାଙ୍କର ଅନୁଗତ ମାନେ, ଯେଉଁମାନେ ଗୋଟେ ପାରାଲାଲ ଶାସନ ଏଠି ଚଳାଇବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସର ଗୋଟେ ମାନେ ସମାନ୍ତରାଳ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ବିଶୃଙ୍ଖଳାର ଚରମ ନିଦର୍ଶନ ହେଉଛି ଏଇଟା। କିନ୍ତୁ କଂଗ୍ରେସ ଦଳ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନି। ତାର ଅର୍ଥ ହେଲା କଂଗ୍ରେସ ଦଳ ଚାହୁଁଛି ଏଠି ତାଙ୍କ ନିଜ ଦଳଟା ମଧ୍ୟ ଦୁର୍ବଳ ହେଇକି ରହୁ, ଏତେ ଦୁର୍ବଳ ହେଇକି ରହୁ ଯେ ଇଏ କେବେ ହେଲେ ଯେମିତି ବିଧାନସଭା ଇଲେକ୍ସନରେ ଆସି ନପାରେ। ତାହେଲେ ଯଦି ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଦ୍ରୋହୀ କାର୍ଯ୍ୟକ୍ରମ ହେତୁ ତାଙ୍କୁ ହଟେଇବାକୁ ପଡ଼ିବ, କ'ଣ କରିବେ ଜନସାଧାରଣ? ନିଶ୍ଚୟ ବିଜେପିକି ହିଁ ଭୋଟ ଦେବେ, କିନ୍ତୁ ତା ଦ୍ୱାରା ଯେ କିଛି ଉନ୍ନତି ହେବ ଓଡ଼ିଶାର ତାହା ନୁହଁ।
ସାର୍, ଯୋଉ ଆଉ ଗୋଟେ କଥା ହଉଛି କି ଯୋଉ ପୁଞ୍ଜି ନିବେଶକୁ ଯଦି ଦେଖାଯାଏ, ତାହେଲେ ଆମର ଓଡ଼ିଶାର ବହୁତ ମାନେ ପୁଞ୍ଜି ନିବେଶ ଯଦି ଦେଖାଯିବ, ତାହେଲେ ଆମର